Guys, Jay Jagannath, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ତ ଆପଣମାନେ ଯେମିତି ଦେଖିଥିଲେ କି ଆମେ କନ୍ୟାକୁମାରୀ ଷ୍ଟେ କରିଥିଲୁ, ଆଉ ବର୍ତ୍ତମାନ ସମୟ ହେଇଛି 7ଟା। ଆମେ 7ଟାରୁ ରୁମ୍ରୁ ଆକ୍ଚୁଆଲି ଆମେ ବାହାରିଗଲୁ, ଘଣ୍ଟାଏ ଘଣ୍ଟା ପୂର୍ବରୁ ଆମେ ରୁମ୍ରୁ ବାହାରିଗଲୁ। ଏବେ ଅଛୁ କନ୍ୟାକୁମାରୀ ଷ୍ଟେସନରେ। ଷ୍ଟେସନରେ ଆମର ଟ୍ରେନ୍ ଅଛି ଏଇଠୁ। ଆକ୍ଚୁଆଲି ଆଜିର ଟ୍ରିପ୍ ଅଛି ପଦ୍ମନାଭ ଟେମ୍ପଲ୍, ପଦ୍ମନାଭ ସ୍ୱାମୀ ଟେମ୍ପଲ୍, ସେଇଠିକି ଯିବାର ଆଜିର ପ୍ଲାନ୍ ଅଛି। ଟ୍ରେନ୍ ଅଛି ଆମର 8ଟା 40ରେ, ବଟ୍ ଆମେ ଆସିକି 2 ଘଣ୍ଟା ପୂର୍ବରୁ ବସିଯାଇଛୁ, because local train, seat ଜଗିବାକୁ ପଡ଼ିବ ଆଗ। ତ ଆପଣମାନେ ମୋ ସହିତ ଥାଆନ୍ତୁ ଆଉ ବ୍ଲଗ୍ର ଏନ୍ଜୟ ନିଅନ୍ତୁ। ପଦ୍ମନାଭ ସ୍ୱାମୀ ଟେମ୍ପଲରେ ବହୁତ ରେଷ୍ଟ୍ରିକ୍ଟେଡ଼ ଏରିଆ, ବହୁତ ରେଷ୍ଟ୍ରିକ୍ଟେଡ଼। ଏପର୍ଯ୍ୟନ୍ତ ଆମେ ଯେତିକି ଜାଗା ଏପର୍ଯ୍ୟନ୍ତ ଆମେ ଟ୍ରାଭେଲ୍ କଲୁ, ସବୁଠୁ ରେଷ୍ଟ୍ରିକ୍ଟେଡ଼ ଏରିଆ ହେଉଛି ପଦ୍ମନାଭ ଟେମ୍ପଲ୍। ତ ତା ଭିତରେ କିଛି ବି ଆଲାଉ ନାହିଁ, ତୁମେ ଫୋନ୍ କିଛି ବି ଆଲାଉ ନାହିଁ। ବାସ୍ ସିମ୍ପଲ୍ ଗୋଟେ ଧୋତି ବାନ୍ଧିବ ଆଣ୍ଡ ଖାଲି ଦେହରେ ସେ ମନ୍ଦିର ଭିତରକୁ ଏଣ୍ଟ୍ରି ଅଛି। ତ ଭିତରେ ତ ବ୍ଲଗ୍ ତ ଆପଣମାନଙ୍କୁ ଦେଖେଇ ହେବନି, ବାସ୍ ବାହାର କିଛିଟା ବ୍ଲଗ୍ ମୁଁ ଆପଣମାନଙ୍କୁ ନେଇଯିବି। ବାସ୍ ଆପଣମାନେ ମୋ ସହିତ ଥାଆନ୍ତୁ ଆଣ୍ଡ ବ୍ଲଗ୍ ଏନ୍ଜୟ କରନ୍ତୁ। ୟାଠୁ ଭଲ ଖାଇବା ବର୍ତ୍ତମାନ କିଛି ନାହିଁ। ଏମିତିରେ ବି ବାହାରକୁ ଆସିକି ମାନେ ଯେଉଁଭଳିଆ ସବୁ ଖାଇବା, ବୋପା ମା କୁହନି, ମୋ ଦେହ ତ ଟୋଟାଲ୍ ଖରାପ ହେଇଗଲା। ଚୁଡ଼ା କଦଳୀଠୁ ଖାଇବା କିଛି ବି ଆଉ ଭଲ ନାହିଁ। ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ ଏଇଗୁଡ଼ା ହିଁ ଖାଲି ଖାଉଛି। ଆଜ୍ଞା, ଚୁଡ଼ା କଦଳୀ, ଓଡ଼ିଆ ଖାଇବା ଚୁଡ଼ା କଦଳୀ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେରଳାରେ ପଦ୍ମନାଭ ଟେମ୍ପଲରେ। ବହୁତ ଖରା ହେଉଛି। ମାନେ ଭୁବନେଶ୍ୱରରେ ମୁଁ ଫୋନ୍ କରିଥିଲି ଘରକୁ, ଭୁବନେଶ୍ୱରରେ କହୁଛନ୍ତି ଶୀତ ଅଲଗା ପ୍ରକାର ହେଉଛି, କିନ୍ତୁ ଏଠି ଟୋଟାଲ୍ ଖରା। ତ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ବହୁତ ଖରା ହେଉଛି ଏପଟେ। ତ ଆମେ ସହିପାରିଲୁନି, ରହିପାରିଲୁନି, ଫାଇନାଲି ଗୋଟେ ଜୁସ୍ ଦୋକାନକୁ ପଳେଇ ଆସିଛୁ ପିଇବାକୁ। ହଁ, ସନ୍ତ ଭାଇ ତ ପୁରା ହାନି ହେଇଛି। ତା ପଛରେ ସେ ଯେଉଁ ଲୋକଟା ବସୁଛନ୍ତି, ଆନ୍ନା ମାଣକମ ଆନ୍ନା କ୍ୟା ଆନ୍ନାଟା। ପାଇନାପଲ୍ ଜୁସ୍ ଚାରିଟା ଅର୍ଡ଼ର କରିଛୁ। ଗୋଟେ ପାଇନାପଲ୍ ଜୁସ୍କୁ ନେଉଛନ୍ତି ଏଠି 50 ଟଙ୍କା। ତ ଏଠି ବେଟର୍ ଫିଲ୍ ହେଉଛି। ବାହାରେ ଏତେ ଖରା, ଏତେ ଖରା, ମାନେ ଆପଣମାନେ ବିଶ୍ୱାସ କରିବେନି ଯେଉଁଭଳିଆ ଆମକୁ ଲାଗିଲା। ସେଥିପାଇଁ ଆମେ ଭିତରକୁ ପଳେଇ ଆସିଛୁ। ଏଠି ଜୁସ୍ ପିଇବୁ, ଦେନ୍ ବାହାରିବୁ, ଯାଇକି ଦର୍ଶନ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ, ପଦ୍ମନାଭ ସ୍ୱାମୀ ପଦ୍ମନାଭ ତାଙ୍କ ଦର୍ଶନ କରିବୁ। ତ ଆପଣମାନେ ମୋ ସହିତ ଥାଆନ୍ତୁ, ଆମ ବ୍ଲଗ୍ରେ ଏନ୍ଜୟ ନିଅନ୍ତୁ। ଜୁସ୍ ପିଆ ହେଉଥିଲା, ଜୁସ୍ ଗୋଟେ କମ୍ପିଟିସନ୍ ହେଇଥିଲା କିଏ ଫାଷ୍ଟ ପିଇବ। ଏ ଟୋଟାଲ୍ ଫାଷ୍ଟ, ପୁରା ଫାଷ୍ଟରେ ବାହାରିଲା। ତପନି, ତମେ ଏତେ ଜଲ୍ଦି କେମିତି ପିଇଦେଲ? ନା, ଏତେ ଶୁଭୁନି କ'ଣ?
अरे, कहना क्या चाहते हो?
అన్న అగస్తున్నాడు అన్నాడు రా తొమ్మిది ఎక్కడ ఫిల్టర్ కన్నా.
ତାମିଲନାଡ଼ୁ ଯେତେବେଳଠୁ ଆସିଛୁ, ସମସ୍ତଙ୍କ ଦେହରେ ପଶିଯାଇଛି ଗୋଟେ କୀଡ଼ା, ତାମିଲ କହିବାର କୀଡ଼ା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପଦ୍ମନାଭ ଟେମ୍ପଲ୍ ସାମ୍ନାରେ। ତ ଆପଣମାନେ ଯେମିତି ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ସ୍ୱାମୀ ପଦ୍ମନାଭ ଟେମ୍ପଲ୍। ତ ଆପଣମାନଙ୍କୁ ତ ମୁଁ ଆଗରୁ ହିଁ କହିଥିଲି, ୟା ଭିତରେ ଆଲାଉ ନାହିଁ ଫୋନ୍, ବ୍ୟାଗ୍, ଲଗେଜ୍, ଇଭେନ୍ ତମ ମାନେ ଡ୍ରେସ୍ ବି ଆଲାଉ ନାହିଁ ଏଠାକାର। ଇଭେନ୍ ଏଠାକାର ସ୍ୱତନ୍ତ୍ର ଗୋଟେ ଡ୍ରେସ୍ କୋଡ଼୍ ଅଛି। ସିମ୍ପଲ୍ ସା ଗୋଟେ ଲୁଙ୍ଗି ଟାଇପ୍ ସା, ଗୋଟେ ଧୋତି ଟାଇପ୍ ସା, ସିମ୍ପଲ୍ ସା ଗୋଟେ, ଦେନ୍ ଖାଲି ଦେହରେ ହିଁ ତମ ଭିତରକୁ ଏଣ୍ଟ୍ରି ହେବ। ତ ମୁଁ ଏଠାକାର କିଛିଟା ଫୁଟେଜ୍ ଆପଣଙ୍କ ସହିତ ସେୟାର କରୁଛି।
പൂർണ്ണത്രയീശ്വര പൂർണ്ണത്രയീശ ଗୋବିନ୍ଦ പൂർണ്ണകാരുണ്യവാരിധി പൂർണ്ണമായി തീരണേ എന്റെ ജീവിതമൊക്കെയും. ഇത് ചെയ്ത ഈ യജ്ഞം അങ്ങനെ തന്നെ നമ്മളെല്ലാവരും കൂടി ചേർന്ന്.